ସେ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି।
ଓ ନୋ! ଏ ଭୂମି, ଭୂମି, ତୁ ଠିକ ସେ ମନେ ପକେଇ କହ, ତୁ ଠିକ ସେ ମନେ ପକେଇ କହ, କିଏ ସେ ରାକ୍ଷସ?
ଏ ଭାଇ, ସେ ଲୋକଟାକୁ ଦେଖିଲେ ମୁଁ ଚିହ୍ନିଦେବି, ହେଲେ ତା ବିଷୟରେ ମୁଁ କିଛି ଜାଣି ନାହିଁ।
ବାପା, ଭୂମିକି ନେଇ ଆମେ ଠାକୁର ସାହେବ ବଙ୍ଗଳାକୁ ଯିବା। ଆଉ ଠାକୁର ସାହେବ ଭୂମିର ଯଦି କିଛି ବିଚାର ନ କରନ୍ତି, ମୁଁ ଭୂମିକି ନେଇ ଥାନାକୁ ଯିବି।
ହଁ, ତୁ ଠିକ କହିଛୁ। ଆମେ ଠାକୁର ସାହେବଙ୍କ ପାଖକୁ ଯିବା।
ଏ ଭୂମି, ଚାଲ ଚାଲ, ଆମେ ଥାନାକୁ ଯିବା। ଚାଲ ମୋ ସାଙ୍ଗରେ।
ତମେ ବାପ ପୁଅ ଦିଟା କଣ ପାଗଳ ହେଇଗଲ? ପାଗଳ ହେଇଗଲ ତମେ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖି ସାରିଲା ପରେ ମୋ ଦେହରେ ନିଆଁ ଲାଗିଯାଇଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
କଣ କରିବ? ମୁଁ ପଚାରୁଛି, କଣ କରିବ ତୁ? ଭଉଣୀଟାକୁ ନେଇ ସଭାମତିରେ ଠିଆ କରାଇ ତା ଇଜ୍ଜତ ନିଲାମ କରିବ? ସମସ୍ତେ ତ ଭଉଣୀର ଦେହଟାକୁ ଦେଖି ମୁହଁ ବୁଲେଇ ଦେବେ ଆଉ କହିବେ ସୋରେନ ମଞ୍ଜାରାର ଝିଅ ଦୁର୍ବୃତ୍ତ ମାନଙ୍କର ଶିକାର ହେଇଛି। କି ନ୍ୟାୟ ମିଳିବ ଆମକୁ? କି ନ୍ୟାୟ ମିଳିବ ମୋ ଝିଅଟାକୁ? ବରଂ ଏ ବସ୍ତି ବାଲା ତମ ବାପ ପୁଅଙ୍କର ଇଜ୍ଜତ ସାରିଦେବେ।
ଯିବିନି ମୁଁ, କୁଆଡ଼େ ଯିବିନି ମୁଁ। ମରିବା ତାରିଖ କାନ୍ଥରେ ଗାର ପକାଇବୁ, କୋଉଦିନ ମତେ ମରଣ ଆସିବ, କିନ୍ତୁ ମୁଁ କୁଆଡ଼େ ଯିବିନି, ଯିବିନି ମୁଁ।
ଏ ଭଗବତୀ, କିଏ ମୋ ଝିଅକୁ ବିଚାର ଦବ? କିଏ?
ମୋର ବିଚାର ଦରକାର ନାହିଁ କି କାହାକୁ କିଛି ଜଣେଇବା ମଧ୍ୟ ଦରକାର ନାହିଁ। ବାପା ପୁଅ ଦି ଜଣ ଯାକ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମୋ କଥା ଟିକେ ଶୁଣ।
ଚାଲ ମା, ଚାଲ, ମୁଁ ତୋତେ ଗଙ୍ଗା ପାଣିରେ ଗାଧେଇ ଦେବି।
ଭାଲୋ, ମୋ ମୁଣ୍ଡରୁ କଳଙ୍କ ଆଉ ଲିଭିବନି।
ଏ ମୋ ଝିଅ କଳଙ୍କିନୀ ନୁହଁ।
ସରିଗଲା ଲୋ ମା ମୋର ସବୁ। ଏବେ ମତେ ଡରି ଡରି ବଞ୍ଚିବାକୁ ପଡ଼ିବ। ନା ଆକାଶ ବାବୁ ମୋର ନିଜର ହେଲେ, ନା ଏ ଦେହଟା ମୋର ନିଜର ହେଲା।
ହେ ମା, ତୋ ମନକୁ ବୁଝେଇ ଦେଇ ତୁ ସବୁ ଭୁଲି ଯା।
ଏମିତି ଭୁଲିଯିବି ଲୋ ମା ମୁଁ, ମତେ କହୁଛୁ?
ସେମିତି ତୋ ନିଜ ପ୍ରେମକୁ ଭୁଲିଗଲୁ, ସେମିତି ତୋ କଳଙ୍କକୁ ତୁ ଭୁଲି ଯା।
ପାରିବିନି ମୁଁ। ଭୁଲି ପାରିବିନି।
ତତେ ତୋ ମା